ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ହାପି ଫାଦର୍ସ ଡେ ସମସ୍ତଙ୍କୁ ମୋ ତରଫରୁ। ଇଏ ହେଉଛି ପଣସ। ତ ପଣସ ଆଜି ଖିଆ ହବ। ତ ଇଏ ହେଉଛି ପଣସ। ଆଗରୁ ମୁଁ ପଣସ ଖାଏନି, କିନ୍ତୁ ଏବେ ପଣସ ଖାଏ। ଏତେ ସାରା ତ ମୁଁ ଖାଇବିନି, ଅଳ୍ପ ଟିକେ ଖାଇବି। ଆଉ ଛାତ ଉପରେ କି ପବନ ହେଉଛି! ମୁଁ ଛାତ ଉପରକୁ ଆସିଲି ତ ମୋତେ ଛାତ ଉପରେ କିଛି ଦେଖାଯାଉନି। ତ ବାପା ଆମକୁ ଏତେ ସାରା ମାନେ ଆମକୁ ଜନ୍ମ ଦେଲେ, ପାଳିଲେ, ଆମର ସବୁ ଅଭାବ ଅସୁବିଧା ସବୁ ପୂରା କଲେ। ତ ବାପାଙ୍କ ପାଇଁ କ'ଣ ଗୋଟେ ଦିନ କାଫି? ଜମା ନୁହେଁ। ତ ଝିଅମାନେ ତ ବାପାମାନଙ୍କୁ ଛାଡ଼ିକି ଆସନ୍ତି ଶାଶୁଘରକୁ। ଶାଶୁଘରେ ବି ବାପା ମିଳନ୍ତି, ମା ବି ମିଳନ୍ତି, କିନ୍ତୁ ହେଲେ ବି ଜନ୍ମ ଦେଲା ବାପା ବହୁତ, ମାନେ ବାପା ଯେତିକି ଅଳି ଅଝଟ ସହିଥାନ୍ତି, ଶ୍ୱଶୁର ସେତିକି ସହିନଥାନ୍ତି। ତ ସେଥିପାଇଁ ମୁଁ କହିବି ବାପା ହିଁ ହେଉଛନ୍ତି ବେଷ୍ଟ। ଆଉ ବାପା ହିଁ ହେଉଛନ୍ତି ଗୋଟେ ଝିଅର ସୁପର ହିରୋ ତା ଲାଇଫ୍ର, କାରଣ ବାପା ତାର ଭଲ ମନ୍ଦ, ସୁଖ ଦୁଃଖ ସବୁ ବୁଝିଥାନ୍ତି। ଆଉ ଛାତ ଉପରକୁ ଆସିଛି ତ ଛାତ ଉପରେ ଭଲରେ ଦେଖାଯାଉନି। ମୁଁ ତଳକୁ ଯାଏ, କଥା ହେବି। ପବନ ହେଉଛି ବୋଲି ପଳେଇ ଆସିଲି। ବଢ଼ିଆ ପବନ ହେଉଛି ଛାତ ଉପରେ। ଗଛ ହଲୁଛି, ଦେଖିପାରୁଥିବେ। ପବନ ହେଉଛି ତ ସେଥିପାଇଁ ପଳେଇ ଆସିଲି ଛାତ ଉପରକୁ। ମା।
ଆଜ୍ଞା।
ଆଜି କ'ଣ?
ଆଜି ହାପି ଫାଦର୍ସ ଡେ।
ତ ବାପାଙ୍କ ପାଇଁ କ'ଣ କହିବ ମେସେଜ?
Happy Father's Day.
ବାସ୍, ଆଉ କିଛି ନାହିଁ? ବାପା କେମିତି କ'ଣ କିଛି କହିବନି? ବାପା କେମିତି?
ବାପା ଭଲ।
କେତେ ଭଲ?
ବହୁତ ଭଲ।
ବହୁତ ଭଲ। କଥା ଶୁଣନ୍ତି?
ଶୁଣନ୍ତିନି, କିନ୍ତୁ ମୋ କଥା ଶୁଣନ୍ତି।
ତମ କଥା ଶୁଣନ୍ତି। ଆଚ୍ଛା। ହଉ, ପାପା ପାଇଁ ଗୋଟେ ଗୀତଟେ।
ବାପାଙ୍କ ପାଇଁ ଗୋଟେ ଗୀତ।
ହୁଁ।
चंदा ने पूछा तारों से, तारों ने पूछा तारों से, सबसे प्यारा कौन है?
ପାପା, मेरे ପାପା। Very good. ତ ଆମେ ଏଠି ବସିଛୁ। ପାଗ ମେଘୁଆ, ଆଉ ଟିକେ ପୂର୍ବରୁ ପୁରା ଅନ୍ଧାର କରିଦେଇଥିଲା, ଏବେ ମେଘୁଆ ହେଇଛି। ଆମେ ଏଠି ବସିଛୁ। ଚାଲ, ଘରକୁ ଯିବା, ଚାଲ।
ନାଇଁ, ଟିକେ ଥଣ୍ଡା ଲାଗୁଛି।
ନାଇଁ, ଘରକୁ ଯିବା, ଚାଲ। ତ ଆଜି ଫାଦର୍ସ ଡେ। ମୋ କହିବା କଥା, ଖାଲି ମୁଁ ବି ଷ୍ଟାଟସରେ ଫଟୋ ଦେଇଛି ମୋ ବାପାଙ୍କର, କିନ୍ତୁ ତା ନୁହେଁ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଆଉ ବାପାଙ୍କୁ ବାହାଘର ପୂର୍ବରୁ ଛୁଆ ଥିଲି, ଅଳି ଅଝଟ କରୁଥିଲି, ମାନୁଛି, କିନ୍ତୁ ଏବେ ଯେତେବେଳେ ବୁଝିଲିଣି ସବୁ କଥା, ତ ମୁଁ ଏବେ କିଛି ବି ବାପାଙ୍କୁ ଅଳି ଅଝଟ କରୁନି, କିଛି ବି କହୁନି। ବାସ୍, ବାପା ଯାହା ଦେବେ ସେଇଥିରେ ଖୁସି, ଯେତିକି ଦେବେ ସେଥିରେ ଖୁସି। ଆଉ ବାସ୍, ଆଉ କ'ଣ କହିବି? କିନ୍ତୁ ଆଜିକାଲି ମାନେ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ, କିନ୍ତୁ ମୁଁ ଛୁଆବେଳେ ଏତେ ବି ଅଳି ଅଝଟ, ଯୋଉଟା ବାପା ନ ଦେଇପାରିବେ ସେଇଟା ମୁଁ କେବେ ଅଳି ଅଝଟ କରିନଥିଲି। ଆଉ କିନ୍ତୁ ମୋତେ ବାପା ଦିଅନ୍ତି, ଦରକାରଠୁ ଅଧିକ ଦେଇଛନ୍ତି। କିନ୍ତୁ ମୁଁ ଦେଖିଛି କିଛି ମାନେ ନ୍ୟୁଜ୍ରେ ଦେଖୁଛି, ବାସ୍ ଦେଖୁଛି ଏମିତି ଯେ ଆଜିକାଲି ଛୁଆମାନେ ପୁରା ଜିଦ୍ ଧରି ବସୁଛନ୍ତି ଯେ ଏଇଟା ଆମର ଦରକାର। କିନ୍ତୁ ବାପା ମାଆଙ୍କ କଥା ବୁଝିବା ଦରକାର। ଆଜି ଗୋଟେ ଦିନ ଖାଲି ଷ୍ଟାଟସରେ ଫଟୋ ରଖିଦେଇକି ହଁ my dad, my father, my ଏମିତି କିଛି କହିଦେଲେ ହବନି। ପ୍ରକୃତରେ ବାପାଙ୍କୁ ଭଲ ପାଇବା ଦରକାର, ବାପାଙ୍କୁ ବୁଝିବା ଦରକାର, ବାପା ମାଆଙ୍କୁ, କାରଣ ସେ ହିଁ ଜଣେ ମଣିଷ ଯିଏକି ବିନା ସ୍ୱାର୍ଥରେ ତମକୁ ଭଲ ପାଇବା ଦଉଛି। ବାପା ପଛେ ଛିଡ଼ା ଚପଲ ପିନ୍ଧୁଥିବେ, କିନ୍ତୁ ତମକୁ ଆଣିକି ଭଲ ଚପଲ ଦଉଥିବେ ପିନ୍ଧିବା ପାଇଁ। ବାପା ଛିଡ଼ା ଡ୍ରେସ୍ ପିନ୍ଧୁଥିବେ, ତମ ପାଇଁ ଭଲ କିଣୁଥିବେ। ତ ଦେଖିପାରୁଥିବେ ନିଶ୍ଚୟ, ବାପା କେବେ କୁହନ୍ତିନି ତାଙ୍କ ପାଇଁ କିଣିବା ପାଇଁ। ଆଉ ଆମେ ତ ମାନେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ କଥା ଅଲଗା କଥା, କିନ୍ତୁ ଯେଉଁମାନେ ଜବ୍ ନ କରୁଛନ୍ତି, ଘରଣୀ ମାନେ ଗୃହିଣୀ ହେଇକି ଅଛନ୍ତି, ସେମାନେ ବାପାଙ୍କୁ ବି ମାନେ ଯେତିକି ବି ବାପା ତାଙ୍କୁ ଦେଇଛନ୍ତି, ସେ ସେତିକି ବି ବାପାଙ୍କୁ ଦେଇପାରୁନାହାନ୍ତି। ଖାସ କରି ମୁଁ ବି ଦେଇପାରୁନି ମୋ ବାପାଙ୍କୁ ସେତିକି ବି, କାରଣ ସେତିକି ଦବାକୁ ହେଲେ ମୁଁ ସେତିକି ମାନେ କାବିଲ ହବା ଦରକାର, କିନ୍ତୁ ମୁଁ ସେତିକି ନୁହେଁ, ହେଇପାରୁନି। ତ କହିବା କଥା, ଯେଉଁମାନେ ବି ବୁଝିପାରୁଛନ୍ତି, ତ ସେମାନେ ବାପା ମାଆଙ୍କୁ କେବେ ବି ଦୁଃଖୀ କରିବା କଥା ନୁହେଁ। ବାପା ମାଆଙ୍କ କଥା ବୁଝିବେ, କାରଣ ଆମେ ଯଦି କାହାକୁ କିଛି ନ ଦେଲେ ସେ ବାହାରେ ଯାଇ କହିବ ଯେ ସେ ମୋତେ ଏଇ ଜିନିଷଟା ଦେଲାନି। କିନ୍ତୁ ବାପା ମା କେବେ କୁହନ୍ତିନି ଯେ ମୋତେ ମୋ ପୁଅ କି ମୋ ଝିଅ ଏଇ ଜିନିଷଟା ମୋତେ ଦେଲାନି ବୋଲି। କେବେ କାହାକୁ କହିବେନି। ନ ଖାଇକି ଗଲେ ବି କହିବେନି, ନାଇଁ ହଁ ମୁଁ ଖାଇନି, ମୋ ଝିଅ ମୋତେ ଖାଇବାକୁ ଦେଇନି କି କ'ଣ, ଏମିତି କିଛି ବି ବାପା କେବେ ବି କୁହନ୍ତିନି। ତ ବାପା ହେଉଛନ୍ତି ରିଏଲି ସୁପର ହିରୋ। ରିଏଲି ବାପା ବେଷ୍ଟ, ସବୁଠାରୁ ବେଷ୍ଟ ହେଉଛନ୍ତି ବାପା। ବାସ୍, ସେତିକି କହିବି, ଆଉ କ'ଣ କହିବି? ମୋ ବାପା ତ ମୋ ପାଇଁ ସବୁ କିଛି। ବାପା ମୋତେ, ମୋର ମନେ ଅଛି, ମୁଁ ପଢ଼ୁଥିଲି ଷ୍ଟାଣ୍ଡାର୍ଡ଼ ମାନେ 7 କ୍ଲାସ୍ରେ ପଢ଼ୁଥିଲି। ଆମର ଫଟୋ ଉଠେଇବା, ମୋ ସାଙ୍ଗ ଯିଏ ବି ଦେଖୁଥିବେ ସିଏ ବି ମନେ ଥିବ ତାଙ୍କର ଯେ 7 କ୍ଲାସ୍ରେ ପଢ଼ୁଥିଲି, ଆମର ଫଟୋ ଉଠେଇବା ପାଇଁ ଥିଲା, ଫେରୱାଲି ଥିଲା। ତ ସମସ୍ତେ, ମୋ ପାଖରେ ଘଣ୍ଟା ନଥିଲା, ମୋ ବୋଉର ଘଣ୍ଟା ଥିଲା, ବାପାଙ୍କର ଘଣ୍ଟା ଥିଲା, ବୋଉର ବି ଥିଲା। କିନ୍ତୁ ବାପାଙ୍କ ଘଣ୍ଟା ମୁଁ ପିନ୍ଧିବାକୁ ନାହିଁ କଲି ଯେ ମୁଁ ବାପାଙ୍କ ଘଣ୍ଟା ପିନ୍ଧିବିନି, ନାହିଁ କଲି। ଆଉ ବୋଉର ଘଣ୍ଟା ଥିଲା, ବୋଉର ଘଣ୍ଟା ଚାଲୁନଥିଲା। ମୁଁ କହିଲି, କିଏ ଯଦି ଟାଇମ୍ ପଚାରିଦବ, ଘଣ୍ଟା ତ ଚାଲୁନି, ମୁଁ ଟାଇମ୍ କେମିତି କହିବି? କହିବେ, ଆରେ ଏଇଟା ମାନେ ଚାଲୁନି, ଘଣ୍ଟାଟା ପିନ୍ଧିକି ପଳେଇ ଆସିଛି। ତ ସେଥିପାଇଁ ସେ ଘଣ୍ଟା ମୁଁ ଆଉ ମାନେ ପିନ୍ଧିଲିନି। କିନ୍ତୁ ବାପାଙ୍କୁ କହିଲି, ବାପା, ମୋତେ ଆମର ଫଟୋ ଉଠା ହବ ଗୋଟେ ଟାଇମ୍ରେ, ତ ଗୋଟେ ବେଳକୁ ମୋତେ ଘଣ୍ଟା ଦରକାର। ତ ବାପାଙ୍କୁ କହିଥିଲି। ତ ଗୋଟେ ଛାଡ଼ନ୍ତୁ, ମାନେ ସମୟ ମାନେ 11ଟା ହେଇଥିଲା। 11ଟା ବେଳେ ଆସିଲେ, ମୁଁ କ୍ଲାସ୍ରେ ଥିଲି। ତ ବାପା ଜଣଙ୍କ ହାତରେ ଖବର ପଠେଇଲେ, ତ ଗେଟ୍ ବାହାରେ ଥିଲେ। ତ ମାନସ ସାର୍ ବୋଲି ଆମର ଜଣେ ସାର୍ ଥିଲେ। ତ ମାନସ ସାର୍ ଆସିକି ମୋତେ କହିଲେ, ଇତି, ତ ବାପା ଡାକୁଛନ୍ତି, ବାହାରେ ଅଛନ୍ତି, ତ ବାପା ଡାକୁଛନ୍ତି, ଯା ବାହାରକୁ ଯା। ତାପରେ ଏଇଠୁ ମୁଁ ବାହାରକୁ ଗଲି। ଗଲା ପରେ ବାପା ଘଣ୍ଟା ଦେଲେ। ମୁଁ ଏତେ ଖୁସି ହେଇଥିଲି, ସାର୍ ବି ବହୁତ ଖୁସି ହେଲେ। ସାର୍ କହିଲେ, ନୂଆ ଘଣ୍ଟା ଆଣି ଦେଇଛନ୍ତି ବାବା? ମୁଁ ଆଜ୍ଞା। ତ ସାର୍ ବି ବହୁତ ଖୁସି ହେଲେ ଆଉ ମୋ ସାଙ୍ଗମାନେ ବି ଦେଖିକି ବହୁତ ଖୁସି ହେଇଥିଲେ। କହିଲେ, ଯାହା ହଉ, ତୋ ବାବା ତୋ କଥା ମାନୁଛନ୍ତି। ମୁଁ କହିଲି, ହଁ, ବାପା ଦିଅନ୍ତି ମୋତେ, ମୁଁ ଯାହା ବି ଯେତେବେଳେ ବି କୁହେ ତ ବାପା ଆଣି ଦିଅନ୍ତି। କିନ୍ତୁ ମୁଁ କେବେ ଜିଦି କରେନି କି ଅଝଟ କରେନି, ବାସ୍ କୁହେ ଆଣି, କିନ୍ତୁ ବାପା ଆଣି ଦିଅନ୍ତି। କେବେ ଏମିତି ହେଇନି ଯେ ଆଣିଦେବେନି ବୋଲି। ତ ମୁଁ ସେଇ କଥା କହୁଛି ଯେ ଆମେ ଗୋଟେ ଜିନିଷ କହିବା ବାପାଙ୍କୁ ମାଙ୍କୁ, ଯଦି ଦେଲେ ଦେଲେ, ନଦେଲେ ନାହିଁ। ଅଝଟ କରିବା ଭଲ ନୁହେଁ, ଭଲ କଥା ନୁହେଁ ଆଦୌ ବି। ଆଜିକାଲି ଛୁଆମାନେ ସେଇଟା ବୁଝୁନାହାନ୍ତି। ଏବେ ଦେଖୁଥିବେ, ଜଣେ କ'ଣ ମାଗିଲା, ତା ମା ନାହିଁ କଲା, ତ ସେ ତା ମାକୁ ମାରିଦେଲା। କିଛି ଛୁଆ ଅଛନ୍ତି, କହୁଛନ୍ତି, ଆମକୁ ତାହେଲେ ଜନ୍ମ କାହିଁ କରୁଥିଲ? ତ ସିଚୁଏସନ ବୁଝିବା ଦରକାର, ବାପା ମାଙ୍କୁ ବୁଝିବା ଦରକାର। ବାସ୍, ମୁଁ ଏତିକି କହିବାର ଥିଲା। ରହୁଛି, ନମସ୍କାର। ଆଉ ମୋ କଥା ଯଦି ଆପଣମାନଙ୍କୁ ଖରାପ ଲାଗିଥିବ ତ I am really sorry, very sorry.